ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପାଳ ଛତୁ ଭଜାର ରେସିପି ଆଣିଛି, ଯାହାକୁ ବି ଆପଣ ଭାତ, ରୁଟି, ପରଠା, ପୁରୀ, ଚକୁଳି ସବୁଥିରେ ଖାଇବାକୁ ଭାରି ଭଲ ଲାଗିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ପାଣି ନେଇଯାଇଛି, ସେଥିରେ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେଇଛି। ଦେଇସାରିଲା ପରେ ଆମେ ପାଣି ସହିତ ଭଲ ଭାବରେ ସ୍ପୁନ୍ରେ ଫେଣ୍ଟି ଦେବା ହଳଦୀକୁ। ତାପରେ ଆମେ ଦେଖନ୍ତୁ, ମୁଁ ଭଲ ଭାବରେ ବାଛିକି ତାକୁ କାଟିକି ରଖିଛି ଛତୁକୁ, ପାଳ ଛତୁକୁ। ଆକୁ ଏବେ ହଳଦୀ ପାଣିରେ ଆମେ ଦେଇଦେବା। ଦେଇକି ଟିକେ ଆମେ ହାତ ସାହାଯ୍ୟରେ ଏପଟ ସେପଟ କରି ତଳ ଉପର କରି କରିଦେବା। ଆଉ 5 ମିନିଟ୍ ଆମେ ଭିଜେଇକି ରଖିଦେବା ହଳଦୀ ପାଣିରେ। ରଖିସାରିଲା ପରେ ଆମେ 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛେ। ଧୋଇକି ମୁଁ ଆଉଥରେ ଭଲ ପାଣି ପୂରେଇକି ଆମେ କ'ଣ କରିବା ନା, ଆଉ ଗୋଟେ ବାଉଲରେ ଆମେ ଚିପୁଡ଼ି ଚିପୁଡ଼ି ଏମିତି ଛତୁ ଗୁଡ଼ାକ ଗୋଟେ ବାଉଲକୁ ରଖିଦେବା। ଦେଖନ୍ତୁ, ମୁଁ ସବୁତକ ଚିପୁଡ଼ିକି ରଖିଦେଇଛି। ତାପରେ ଏଥିପାଇଁ ମୁଁ ଆଳୁ ନେଇଛି, 2ଟି ଆଳୁ ନେଇଛି। ଆଳୁକୁ ଆମେ ଧୋଇକି କ'ଣ କରୁଛେ ନା, ଚୋପା ଛଡ଼େଇକି ଧୋଇ ଦେଇଛେ। ତାପରେ ଏମିତି ଭଜା ଯେମିତି ଆଳୁ କଟାଯାଏ ସେମିତି କାଟି ଦେଇଛି 2ଟି ଆଳୁକୁ। ତାପରେ ନେଇଛି ପିଆଜ। ପିଆଜ ମୁଁ 5ରୁ 6ଟି ନେଇଛି। ଆପଣ ଟିକେ ଅଧିକା ପରିମାଣରେ ପିଆଜ ଦେଲେ ଭାରି ଭଲ ଲାଗିବ। ତ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ଜାଗାରେ ଆମେ ଅଦା ରସୁଣ ଛେଚିକି ବି ନେଇପାରିବା। ତ ଗ୍ୟାସ୍ ଅନ୍ କରି ଆମେ କରେଇ ବସେଇଦେବା। କରେଇ ଗରମ ହେଇସାରିଲାଣି, ସେଥିରେ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଜିରା ସୋରିଷରୁ ହାଫ୍ ଟେବୁଲ୍ ସ୍ପୁନ୍ ଲେଖେ ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା। ଦେଇସାରିଲା ପରେ ଟିକେ ଏପଟ ସେପଟ କରି ଟିକେ ଘାଣ୍ଟିଦେବା। ଆମର ଫୁଟି ସାରିଲା ପରେ ଆମେ କ'ଣ କରିବା ନା, ପିଆଜକୁ ଏବେ ବର୍ତ୍ତମାନ ଦେଇଦେବା। ପିଆଜକୁ ଦେଲା ପରେ ତାକୁ ମଧ୍ୟ ଆମେ ଘାଣ୍ଟିବା ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇ ରଖିଥିବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ କ'ଣ କରିବା, ଟିକେ ପିଆଜର ରଙ୍ଗ ଟିକେ ଚେଞ୍ଜ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ତ ଅଦା ରସୁଣ ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏମିତି ଫେଣ୍ଟୁଥିବା। ତ ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଯାଇଛି ପିଆଜ ସହିତ। ଆମେ ଏବେ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଆଳୁ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ଟିକେ ସେ ପିଆଜ ଅଦା ରସୁଣ ସହିତ ଭଲ ଭାବରେ ଆମେ ମିକ୍ସ କରିବା, ଯେପରିକି ଟିକେ କଷି ହେଇଯିବ ଆଳୁ। ତାପରେ ଆମେ ଯେଉଁ ଛତୁକୁ ରଖିଥିଲେ ଗୋଟେ ବାଉଲକୁ, ତାକୁ ଏବେ ଆଳୁରେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିବା ଛତୁ ସହିତ, ଯେମିତି ଆମର ସବୁ ଗୁଡ଼ାକ ମିଶିଯିବ। ତ ଦେଖନ୍ତୁ, ଏଭଳି ଭାବରେ ଆମେ ତଳ ଉପର କରି ମିକ୍ସ କଲା ପରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ ଦେଇଦେଇଛି ଜିରା ଗୁଣ୍ଡ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ ତଳ ଉପର କରି ଭଲ ଭାବରେ ମିକ୍ସ କଲା ପରେ ଆମେ କ'ଣ କରିବା ନା, ଲିଡ଼୍ ଏହାର ବନ୍ଦ କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ମିକ୍ସ କରିଦେବା, ମସଲା ଯେମିତି ମିଶିଯିବ। ମିକ୍ସ ହେଇସାରିଲା ପରେ ଆମେ ଟିକେ ଲିଡ଼୍ ବନ୍ଦ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଲୋରୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଆମେ ଲିଡ଼୍ ବାହାର କରି ଦେଖିବା। ଦେଖନ୍ତୁ, ଆମେ ଛତୁରେ ବିଲକୁଲ ପାଣି ଦେଇନଥିଲେ, ଛତୁରୁ ଆମେ ପାଣି କେତେ ଗୁଡ଼ିଏ ବାହାରିଛି। ତ ଦେଖନ୍ତୁ, ଏଭଳି ଭାବରେ ଆମେ କ'ଣ କରିବା ନା, ଏପଟ ସେପଟ କରି ଟିକେ ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ଟିକେ ଦେଇଦେଇଛେ ଚିକେନ୍ ମସଲା, ମୁଁ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଭଲ ଭାବରେ ଆମେ କ'ଣ କରିବା, ଓଲଟେଇ ଦେବା। ତାପରେ ଆଉ ଥରେ ଲିଡ଼୍ ବନ୍ଦ କରିଦେବା। ମୋର ପ୍ରସ୍ତୁତି ହେଇଗଲାଣି ଛତୁ ଭଜା। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ଛତୁ ଭଜା, କେତେ ଟେଷ୍ଟି। ଆପଣ ଥରେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ରୂପେ ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।